ହାଇ ଫ୍ରେଣ୍ଡସ୍, ମୁଁ ଶ୍ୟାମ, ଆପଣମାନଙ୍କୁ ଜୀବନ ପଥେ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ୟୁଟ୍ୟୁବ୍ ଚ୍ୟାନେଲର ଆବଶ୍ୟକତା କ'ଣ, ୟୁଟ୍ୟୁବକୁ କାହିଁକି ଆସିବେ, ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବା ପାଇଁ ପ୍ରାଥମିକ ସ୍ତରରେ କ'ଣ କ'ଣ ଆବଶ୍ୟକତା ପଡ଼ିଥାଏ, ସବୁକିଛି ଆପଣମାନଙ୍କୁ ଏହି ଭିଡ଼ିଓରେ ବହୁତ ସହଜ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତାକି ଆପଣମାନଙ୍କୁ ବୁଝିବା ପାଇଁ ଅସୁବିଧା ହେବ ନାହିଁ। ଯଦି ଆପଣମାନେ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି ବା ଚ୍ୟାନେଲ୍ ଖୋଲିବା ପାଇଁ ଇଣ୍ଟରେଷ୍ଟେଡ଼୍, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ନୂଆ କରି ଚ୍ୟାନେଲ୍ ଖୋଲିଛନ୍ତି, ସେମାନେ ବି ଏ ଭିଡ଼ିଓକୁ ଦେଖିପାରିବେ। ହୁଏତ ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ନଲେଜ୍ ବା ଟିପ୍ସ ମିଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ, କାହିଁକିନା ଆପଣମାନେ ଲାଇକ୍ କଲେ ଆଗକୁ ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଉତ୍ସାହ ବଢ଼ିଥାଏ। ଏବଂ ତା ସହିତ ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କୁ ଭିଡ଼ିଓକୁ ସେୟାର କରିବେ। ନୂଆ ନୂଆ ଟପିକ୍ ଉପରେ ନଲେଜେବୁଲ୍ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମେନ୍ ଟପିକ୍ ଉପରକୁ ଯିବା। ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ୟୁଟ୍ୟୁବ୍ ବିଶ୍ୱ ସ୍ତରରେ ଏକ ବହୁତ ବଡ଼ ଏଣ୍ଟରଟେନମେଣ୍ଟର ପ୍ଲାଟଫର୍ମ ହୋଇସାରିଛି। ଅନେକ ଲୋକ ନିଜ ନିଜ ଟ୍ୟାଲେଣ୍ଟର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯାହା ଆମେ ସମସ୍ତେ ଦେଖୁଛନ୍ତି। ଫ୍ରେଣ୍ଡସ୍, ଏ ୟୁଟ୍ୟୁବ୍ କେବଳ ଯେ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ତା ନୁହେଁ। ଏହି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଅନେକ ଲୋକ ଗୋଟେ ରୋଜଗାରର ରାସ୍ତା ନିଜ ପାଇଁ ଖୋଲିଛନ୍ତି। ତ ଫ୍ରେଣ୍ଡ, ସେସବୁକୁ ମୁଁ ବର୍ତ୍ତମାନ ଚର୍ଚ୍ଚା କରିବିନି। ଆମେ ବର୍ତ୍ତମାନ ମେନ୍ ଟପିକ୍ ଉପରେ ଚର୍ଚ୍ଚା କରିବି। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ତା'ର କେତେ ଗୁଡ଼ିଏ ଷ୍ଟେପ୍ ଅଛି। ତ ଷ୍ଟେପ୍ ୱାନ୍ରେ ଆବଶ୍ୟକ ପଡ଼ିଥାଏ ତିନୋଟି ଜିନିଷ। ସେ ତିନୋଟି ଜିନିଷ ନିଜ ପାଖରେ ଯଦି ଅଛି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଖୋଲିପାରିବେ। ତ ବର୍ତ୍ତମାନ ଜାଣିବା ଷ୍ଟେପ୍ ୱାନ୍ରେ ସେ କେଉଁ ତିନୋଟି ଜିନିଷ ଆବଶ୍ୟକ ପଡ଼ିଥାଏ। ଷ୍ଟେପ୍ ୱାନ୍ରେ ତିନୋଟି ଜିନିଷ, ତା ମଧ୍ୟରୁ ଗୋଟିଏ ହେଉଛି ଯେ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ରହିଥିବା ଆବଶ୍ୟକ। ଦ୍ୱିତୀୟରେ ଗୋଟିଏ ଭଲ ହେଡ଼ଫୋନ୍ ରହିବା ଆବଶ୍ୟକ। ତୃତୀୟରେ ସବୁଠାରୁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ, ତାହା ହେଉଛି ଟପିକ୍, ଅର୍ଥାତ୍ ଆପଣ କେଉଁ ସବଜେକ୍ଟ ବା କେଉଁ ବିଷୟକୁ ନେଇ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଆପଣଙ୍କର କ'ଣ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପାଖରେ କି ପ୍ରକାର କଳା ଅଛି, ଆପଣ ଡ୍ୟାନ୍ସିଂ ଜାଣନ୍ତି, ଗୀତ ଜାଣନ୍ତି, କବିତା ଜାଣନ୍ତି, କମେଡ଼ି ଜାଣନ୍ତି, ଆପଣ ଡକ୍ଟର, ଲୟର୍, ଟିଚର୍, ହାଉସୱାଇଫ୍, ଚାଷୀ, ଷ୍ଟୁଡ଼େଣ୍ଟ, ଯେ କେହି ବି ହେଇଥାନ୍ତୁ ନା କାହିଁକି, ଆପଣଙ୍କର ଯେଉଁଥିରେ ନଲେଜ୍ ଅଛି, ଯେଉଁଥିରେ ଆପଣଙ୍କର କଳା ଅଛି ବା ଆପଣ ଇଣ୍ଟରେଷ୍ଟେଡ଼୍, ସେ ବିଷୟ ଉପରେ ଆପଣ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଆପଣମାନଙ୍କୁ ହୁଏତ ଏହା ଟିକିଏ ମୁସ୍କିଲ ବା କଠିନ ଲାଗିପାରେ, କିନ୍ତୁ ଆପଣମାନଙ୍କୁ ମୁଁ କହିବି, ବର୍ତ୍ତମାନ ସମୟରେ ଏହା ବହୁତ ସହଜ କାମ। ବାସ୍ ଆପଣଙ୍କର ଇଣ୍ଟରେଷ୍ଟ ରହିବା ଆବଶ୍ୟକ। ବାକି ୟୁଟ୍ୟୁବ୍ ହିଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ନେଇଯିବ। ଫ୍ରେଣ୍ଡସ୍, ଏଇଠି ପ୍ରଶ୍ନ ଆସିପାରେ ଯେ ୟୁଟ୍ୟୁବରେ ଭିଡ଼ିଓ କରି ଛାଡ଼ିଲେ କ'ଣ ଫାଇଦା ଅଛି, କି ଲାଭ ଅଛି? ଯଦି ଆପଣମାନଙ୍କ ମଧ୍ୟରୁ କାହାରି ମନରେ ଏଭଳି ପ୍ରଶ୍ନ ଆସେ, ତାହେଲେ ମୁଁ ଆଗରୁ ଯେମିତି ମୁଁ କହିଲି ଯେ ଏଇ ୟୁଟ୍ୟୁବରେ ବର୍ତ୍ତମାନ ଆମ ଭାରତରେ ଅନେକ ଲୋକ ଏମିତି ଅଛନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ମାସକୁ ଇନକମ୍ କରୁଛନ୍ତି। ହଁ ଫ୍ରେଣ୍ଡସ୍, କଥାଟି ହୁଏତ ଆପଣଙ୍କୁ ବିଶ୍ୱାସ ହେଇନପାରେ, କିନ୍ତୁ ଏହା ସତ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣଙ୍କୁ ସେ ଟପିକ୍ ଉପରେ ଭିଡ଼ିଓ କରି ଆପଣଙ୍କ ପାଖରେ ପହଞ୍ଚାଇବି ଯେ କେଉଁମାନେ କେତେ ଟଙ୍କା ଇନକମ୍ କରୁଛନ୍ତି ଆଉ ତାଙ୍କର ଚ୍ୟାନେଲ୍ କ'ଣ ଆଉ କି ପ୍ରକାର ଭିଡ଼ିଓ ସେମାନେ କରୁଛନ୍ତି। ତ ସେସବୁ ବିଷୟରେ ଆଉ ବେଶୀ କିଛି କହିବିନି। ଆପଣ ୟୁଟ୍ୟୁବକୁ ଆସିଲେ ନିଜେ ସବୁକିଛି ଜାଣିପାରିବେ। ସେସବୁ ବିଷୟରେ ଆଉ ମୁଁ ବେଶୀ କିଛି କହିବିନି। ତ ଫ୍ରେଣ୍ଡସ୍, ଟପିକ୍ ଉପରେ କଥା ହେବା। ତ ଆପଣ ଜାଣିଲେ ଷ୍ଟେପ୍ 1ରେ କ'ଣ କ'ଣ ଆବଶ୍ୟକ, ଯାହା ମୁଁ କହିଲି। ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ରହିବା ନିହାତି ଜରୁରୀ, ଗୋଟିଏ ଭଲ ହେଡ଼ଫୋନ୍ ରହିବା ଜରୁରୀ, ଆଉ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ବା ଟପିକ୍ ରହିବା ଆବଶ୍ୟକ। ଏଇ ତିନୋଟି ମେନ୍ ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଷ୍ଟେପ୍ 2କୁ ଯିବେ, ଯାହା ମୁଁ ଏଇ ଭିଡ଼ିଓରେ ବର୍ତ୍ତମାନ କହିବିନି, କାହିଁକିନା ଷ୍ଟେପ୍ 2 ବିଷୟରେ କହିବାକୁ ଗଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ଆପଣଙ୍କୁ ବି ହୁଏତ ଟିକେ କନଫ୍ୟୁଜ୍ ଲାଗିପାରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଷ୍ଟେପ୍ 2 ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ନିଶ୍ଚୟ କରିବେ। ମୁଁ ଆଗାମୀ ଭିଡ଼ିଓରେ ୟାର ପାର୍ଟ 2 ନେଇ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଫ୍ରେଣ୍ଡସ୍, ମୋର ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ। ସବସ୍କ୍ରାଇବ୍ କରିବା ପାଇଁ ଆପଣ ଯଦି ହ୍ୱାଟ୍ସଆପ୍ରେ ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଭିଡ଼ିଓ ବନ୍ଦ କଲା ପରେ ଭିଡ଼ିଓ ତଳେ ଯେଉଁ ନୀଳ ରଙ୍ଗର ଲେଖା ଲିଙ୍କ ଆପଣ ଦେଖିବେ, ସେଇ ଲିଙ୍କ ଉପରେ କ୍ଲିକ୍ କରି ଆପଣ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବରେ ଏ ଭିଡ଼ିଓକୁ ଦେଖିବେ ଏବଂ ସେହିଠାରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇବେ, ତା ସହିତ ଅଲ୍ ଘଣ୍ଟି ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଏହାର ପାର୍ଟ 2କୁ ପାଇବା ପାଇଁ ମୋତେ କମେଣ୍ଟ ନିଶ୍ଚୟ କରିବେ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏହି କାମନା ସହିତ ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ।